ଡିଜେ ଗାଡି ଓଲଟି 15 ଜଣ ଆହତ। ସେମାନଙ୍କ ଭିତରୁ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ନୂଆପଡା ଜିଲ୍ଲା ବୋଡ଼େନ ଥାନା ସୁନାପୁର ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଆହତଙ୍କୁ ନୂଆପଡା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବୋଡ଼େନ ଥାନା ଡୋଟୋ ଗାଁରୁ ଏକ ଡିଜେ ଗାଡ଼ିରେ ପ୍ରାୟ 20 ଜଣ ଏକ ବାହାଘର ପାଇଁ କୋମନା ଥାନା ତରବୁଡ଼ ଗାଁକୁ ଯାଉଥିଲେ। ସୁନାପୁର ଗାଁ ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ସୂଚନା ପାଇ ଦମକଳ ବାହିନୀ ଓ ପୋଲିସ ଉଦ୍ଧାର କରି ବୋଡେନ ମେଡିକାଲକୁ ପଠାଇଥିଲେ। ୫ ଜଣ ଗୁରୁତରଙ୍କୁ ନୂଆପଡା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମାୟାଧର ସରାଫ ଅଧିକ ସୂଚନା ପାଇଁ ରହିଛନ୍ତି। ମାୟାଧର, କେମିତି ଗାଡ଼ି ଓଲଟିଲା ଏବଂ ଗୁରୁତରଙ୍କ ଅବସ୍ଥା କଣ? ମୋଟ କେତେ ଜଣ ଆହତ ଏବଂ ଗୁରୁତର?
ଆଉ ଦେଖନ୍ତୁ ପୂଜା, ଆଜି ବୋଡ଼େନ ଥାନା, ନୂଆପଡା ଜିଲ୍ଲାର ସେଇ ବୋଡ଼େନ ଥାନାର ଡୋଟୋ ଗାଁର ଗୋଟେ ମ୍ୟୁଜିକାଲ ଯୋଉ ମେଲୋଡି ପାର୍ଟି ଥାଏ ଡିଜେ ଗାଡି, ଏଥିରେ ତାଙ୍କର 20 ଜଣ ସଦସ୍ୟ କୋମନା ଥାନାର ତରବୋଡ଼ ଅଞ୍ଚଳକୁ ଏକ ବାହାଘର ଉତ୍ସବରେ ଯୋଗ ଦେବାକୁ ଆସୁଥିଲେ ଏବଂ ସୋନାପୁର ଗାଁ ନିକଟରେ ବିଜୁ ଏକ୍ସପ୍ରେସ ୱେରେ ଯେତେବେଳେ ଗାଡି ଜୋର ସ୍ପିଡରେ ଥିଲା ଏବଂ ଭାରସାମ୍ୟ ହରାଇ ପ୍ରାୟ 20 ଫୁଟ ତଳକୁ ସେ ଖସି ପଡିଥିଲା। ଆଉ ଯେତେବେଳେ ସୂଚନା ପାଇଛନ୍ତି, ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗୁରୁତରମାନଙ୍କୁ ଉଦ୍ଧାର କରି ପ୍ରଥମେ ସେମାନଙ୍କୁ ବୋଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଏମାନଙ୍କ ମଧ୍ୟରୁ ପ୍ରାୟ 15 ଜଣଙ୍କୁ ଉଦ୍ଧାର କରିଥିଲେ। ବାକି ଆଉ 5 ଜଣ ଯେଉଁମାନେ ଥିଲେ, ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର ନୂଆପଡା ଡିଏଚଏଚ୍ କୁ ତାଙ୍କୁ ରେଫର କରାଯାଇଛି। ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି, ତାଙ୍କର ଚିକିତ୍ସା ଚାଲୁଛି। ବୁଝା।
ତେବେ ମାୟାଧର, ଯେମିତି ଆପଣ କହିଲେ ଯେ ଏକ ତ ଡିଜେ ଗାଡି, ତା ଭିତରେ ପୁଣି 20 ଜଣ ଗୋଟିଏ ଗାଡିରେ ଯାଉଥିଲେ, ଗାଡି ପୁଣି ଅଧିକ ସ୍ପିଡ ଥିଲା, ଏଥିପାଇଁ ହିଁ ଦୁର୍ଘଟଣା ଘଟିଲା କି?
ନିଶ୍ଚିତ ଭାବରେ ଯାହା ପ୍ରତ୍ୟକ୍ଷଦର୍ଶୀମାନେ ଯାହା ସୂଚନା ଦଉଛନ୍ତି ଯେ ଗାଡିଟା ବହୁତ ସ୍ପିଡରେ ଥିଲା ଏବଂ ସେମାନେ ଭାରସାମ୍ୟ ହରାଇ ଗାଡିଟା ଓଲଟି ପଡିଛି, ପ୍ରାୟ 20 ଫୁଟ ତଳକୁ ପଡିଛି ଏବଂ ସେଥିରେ ଯୋଉ 20 ଜଣ ବସିଥିଲେ, ସେଥିରେ 15 ଜଣ ଆହତ ହେଇଛନ୍ତି। ଆଉ ସେଥିରେ 5 ଜଣ ଗୁରୁତର, ତାଙ୍କ ଅବସ୍ଥା ଗୁରୁତର ଅଛି। ତାଙ୍କୁ ବୋଡ଼େନ ମେଡିକାଲ, ତାଙ୍କୁ ନୂଆପଡା ଜିଲ୍ଲା ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି, ସୁସ୍ଥ ଅଛନ୍ତି ବର୍ତ୍ତମାନ।
ଇଏ ଆଶ୍ୱସ୍ତିକର ଖବର ଯେ ସମସ୍ତେ ସୁସ୍ଥ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ।